ଦ୍ୱାର ଦ୍ୱାର ବୁଲି ଭିକ୍ଷା ମାଗୁଥିଲ ରାଜକନ୍ୟା। ମୁଁ ଏ ଅବନ୍ତୀ ନଗରର ରାଜା ରାଜେଶ୍ୱର ସେନାପତି ଉଦୟ ସିଂ।
ସେନାପତି, ତୋର ଶକ୍ତି ଅଛି, ମତେ ରାଣୀ ବେଶରେ ପରିତ୍ୟାଗ କରିପାରିବୁ, କିନ୍ତୁ ମୋ ଦେହରେ ଯେଉଁ ସତୀତ୍ୱର ନାରୀ ବେଶ ଅଛି, ସେଇ ସତୀ ଆଖି ନିଆଁରେ ତୁ ତୋ ଜୀବନ ହରାଇ ବସିବୁ।
ନାଇଁ ରାଜକନ୍ୟା, ନାଇଁ। ମୁଁ ଆଜି ତତେ ଏମିତି ଅପାଶୁଭ ଅତ୍ୟାଚାର କରିବି ଯେ ଏ ଦୁନିଆ ଦେଖି ଆଖି ବନ୍ଦ କରି ରହିବ। ଦ୍ରୌପଦୀର ବସ୍ତ୍ର ହରଣ ଯେପରି ହୋଇଥିଲା, ମୁଁ ଆଜି ତୋର ବସ୍ତ୍ର ହରଣ କାର୍ଯ୍ୟ ଦୁଃଶାସନ ସାଜିବି।
ସେନାପତି,
ଆଉ କହୁଛି।
ମତେ ହାତ ଯୋଡ଼ି
ସୁଦର୍ଶନ ଧାରୀ ସୁଧୀର ଚନ୍ଦ୍ର,
ସୁଧୀର,
ନିଜକୁ ତୁ କଣ ବୋଲି ଭାବିଛୁ? ବୀର ଶୂନ୍ୟ ଏ ବିଶାଳ ଧରିତ୍ରୀ? ନା ବେ ନା, ମୁଁ ତତେ ଆଜି ଏମିତି ଶାସ୍ତି ଦେବି, ସାତ ଜନ୍ମ ଯାଏ ନ ପାରିବୁ ଭୁଲିବେ।
ଆଜ୍ଞା, ମତେ ବଚାନ୍ତୁ। ଏ ସାର୍ ବାତ୍ୟା ଭଳିଆ ପୁରା ଯୋଉ ବାଡ଼ିଆ ବାଡ଼ିଲାଣି ଆଜ୍ଞା, ମୋ ଭିତର ନଳା ଫାଟି ରକ୍ତ ଧାର ଧାରା ବୋହିଲାଣି ଆଜ୍ଞା। ବଚାନ୍ତୁ ଆଜ୍ଞା, ବଚାନ୍ତୁ।
ସୁଧୀର।
ଚନ୍ଦନ,
ଆଜ୍ଞା।
ତୁମେ ଦୁହେଁ ମିଶି ଏ ରାଜ୍ୟର ରାଜା ମନ୍ତ୍ରୀ ହୋଇଥାନ୍ତ ନା?
ହଁ ଆଜ୍ଞା, ସିଏ ଯାଇଥାନ୍ତେ, ମୁଁ ମନ୍ତ୍ରୀ ହେଇଥାନ୍ତି ଆଉ।
ହଁ, ଭଲ କଥା। ଏ ସ୍ଥାନକୁ ଆସ।
ମନ୍ତ୍ରୀ ହେବି?
ହଁ।
ଯାଉଛି ଆଜ୍ଞା, ଯାଉଛି।
ଏଇ ଚାବୁକ ଧର।
ଏଇଟା କଣ ଧରିଲା? ମନ୍ତ୍ରୀ ଧରିବ?
ତୁମେ ମନ୍ତ୍ରୀ ହବ ପରା?
ହଁ।
ଏ ଚାବୁକ ଧରିଲା ପରେ ଏଇ ସେନାପତିକୁ ଶତ ପ୍ରହାର କରିବ, ତାପରେ ତୁମେ ଯାଇ ମନ୍ତ୍ରୀ ହବ।
ହେଲେ ଆଜ୍ଞା, ଏଇଟା ତଳୁ ନା ଉପରୁ ନା ମଝିରୁ, କୋଉଠୁ ଧରିବି ଆଜ୍ଞା?
ହଁ। ଏଇଠୁ ଧର।
ଇଏ ବାବା ରେ, ଇଏ ବାବା, ଇଏ ବାବା, ଇଏ ବାବା, ଇଏ ବାବା।
ଆବେ ଉଠ, ଉଠ ବେ।
ବାପା, ଆଉ ନୁହଁ।
ଧର ଏଇ ଚାବୁକ। ଉଠ, ସରିଲା।
ବାପା, ସରୁଛି ଯାଉଛି, ସରୁଛି ଯାଉଛି ଆଉ। ବାପା।
ଆବେ ଧର ଏଇ ଚାବୁକ।
ବାପା ରେ, ବାପା, ସେନାପତି ବାବୁ, ସେନାପତି ବାବୁ।
ହଁ ଚନ୍ଦର।
ଆଜ୍ଞା, ମୁଁ ତ ଯାହା ଖାଇଲିଣି ଖାଇଲି, ଆଉ କଣ ବାକି ଅଛି ଆଜ୍ଞା? ଆଗ ପଟୁ ପଛ ପଟୁ ଆଉ କିଛି ଆଜ୍ଞା ବାକି ନାହିଁ, ବେଶୀ ନାହିଁ ଆଜ୍ଞା। ଦି ଚାରି ପାହାର ଭିତରେ ଟିକେ ନିଶ୍ୱାସ ବନ୍ଦ କରିଦେଇକି ଟାଙ୍କି ହେଇକି ରହିଯାଆନ୍ତୁ। ଅଧିକ ବାଡ଼େଇବେନି ଆଜ୍ଞା, ନହେଲେ ଆଜ୍ଞା ମତେ ମାରିଦେବେ ସେମାନେ।
ଚନ୍ଦର।
ଆଜ୍ଞା।
ତୁ ମୋ ସାଥିରେ ବହୁତ ଦିନ ହେଲା ଅଛୁ।
ଅଛି।
ତୁ ବି ମନ୍ତ୍ରୀ ହଉଥାନ୍ତୁ।
ହେଇଥାନ୍ତି, ହେଲେ ଆଜ୍ଞା ଯୋଉ ମାଡୁଟା।
ଏ ରାଜପୁତ୍ର ସୁଧୀର ବଳରେ ପଡି ମତେ ତୁ ଚାବୁକ ପ୍ରହାର କଲୁ।
ଆଜ୍ଞା, ମାଡକୁ ତ ମହାଦେବ ଡରନ୍ତି, ମୁଁ ଆଉ ଛାଡ଼ି ଆଜ୍ଞା। ଆଜ୍ଞା, ଟିକେ କାଠେଇ ଯାଏ।
ସେନାପତି, ମୁଁ ତତେ ଏଇ ସେନାପତି, ମୁଁ ତତେ ଆଜି ସବୁଦିନ ପାଇଁ ଶେଷ କରିଦେବି, ଶେଷ କରିଦେବି ଏ ଧରଣୀ ବକ୍ଷରୁ।
ଆୟ ସୁଧୀର, ଆରେ ମତେ କ୍ଷମା କରିଦିଅ, ଛାଡ଼ିଦିଅ।
ହେଲା ଆଜ୍ଞା, କଣ ଶଳା ଚୁଚୁନ୍ଦ୍ରା ଭଳିଆ ହଉଛନ୍ତି ଏବେ?
ସୁଧୀର,
କହୁନାହାନ୍ତି, ଫେରେ ଫେରେ କରୁଥିଲେ।
ସେ ଅସ୍ତ୍ରଟା ମତେ ଦିଅ ସୁଧୀର। ମୁଁ ଧର୍ମରାଜ ଦେବତାଙ୍କୁ ବିଚାର କଲା ଭଳି ଏ ପାପୀମାନଙ୍କ ବିଚାର ମୁଁ କରିବି।
ରହିଯାଆନ୍ତୁ ମହାରାଜ, ମୁଁ ଏ ଶୈତାନଟାକୁ ଶେଷ କରିଦିଏ।
ଦିଅ ଦିଅ ସୁଧୀର, ସେ ଅସ୍ତ୍ରଟା ମତେ ଦିଅ। ମୁଁ ଏଇ ଶୈତାନକୁ ସବୁଦିନ ପାଇଁ ଦୂରାଇ ଦେବି ଏ ଧରଣୀ ବକ୍ଷରୁ।
ହଁ, ନିଶ୍ଚୟ ସୁଧନ୍ୟା, ତା ପୂର୍ବରୁ ଏ ଶୈତାନଟାକୁ ପ୍ରହାର କର, ଯାଅ।
ଶୈତାନ, ମୋ ଇଜ୍ଜତକୁ ଯୋଉ ଭଳିଆ ନଷ୍ଟ କରିଛୁ, ମୁଁ ତତେ ଉଚିତ ଶିକ୍ଷା ଦେବି।
ଗୋ କନ୍ୟା।
ଚନ୍ଦରା, ଆରେ ତୁ ବ୍ରାହ୍ମଣ ହେଇକି ଆସିଥିଲୁ ନା ବରୁଣ ବାଲା ପକେଇବୁ?
ଆ ଆ ଭୁଲ ହେଇଯାଇଛି, ଆଉ ଭୁଲ କରିବିନି ଆଉ।
ଦିଅ, ସେ ଅସ୍ତ୍ରଟା ମତେ ଦିଅ। ଏଇ ନେ ଶୈତାନ, ତୋ ପାପ। ଆରେ ଏ କଣ
ଭାଇ,
ମୁଁ ନିଜ ହାତରେ ମୋ ଭାଇକୁ ମୁଁ ହତ୍ୟା କଲି।
ମୋ ପାପ କର୍ମର ଫଳ ପାଇସାରିଛି, ମତେ ଏଥର ବିଦାୟ ଦିଅନ୍ତୁ।
ସୁଧୀର, ମହାରାଜ, ଶିଳାଦିତ୍ୟ ସବୁଦିନ ପାଇଁ ଆଖି ବନ୍ଦ କରିଦେଲା।
ମହାରାଜ,
ଚାଲ ଚାଲ, ତାର ଶବ ସଂସ୍କାର କରିବା ଚାଲ।